ଗାଁରେ ମାତିଛି ବଣୁଆ ହାତୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଷଡ଼ଙ୍ଗୀ ବନ୍ୟାଞ୍ଚଳ ଅନ୍ତର୍ଗତ ବେଗା ଗାଁରେ ଦୀର୍ଘ 3 ଦିନ ହେବ ବଣୁଆ ଦନ୍ତା ହାତୀ ଆତଙ୍କରେ ଘାଇଲା ବେଗା ଗ୍ରାମବାସୀ। ଆଜି ଦିନ ତମାମ ଗ୍ରାମବାସୀ ଓ ହାତୀ ସ୍କ୍ୱାଡ୍ ଏବଂ ବନ ବିଭାଗ କର୍ମଚାରୀମାନଙ୍କୁ ଅକଲ ଠିକଣା କଲାଣି ଜଙ୍ଗଲୀ ଦନ୍ତା। ଏବେ ଧାନ ଫସଲ ଅମଳ ସମୟ। ଯଦି ବନ ବିଭାଗ କର୍ମଚାରୀମାନେ ହାତୀକୁ ତୁରନ୍ତ ନ ଘଉଡ଼ାନ୍ତି, ଧନଜୀବନ ନଷ୍ଟ ହେବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଆଜି ବେଗା ଗାଁ ସ୍ଥିତ ଲିଟନ ପିଜୁଳି ବଗିଚାରେ ପଶି ନଷ୍ଟଭ୍ରଷ୍ଟ କରିବା ସହିତ ନିହଲ ପ୍ରସାଦ ଲାଉଲଇ ମୁଖ୍ୟ ରାସ୍ତା କଡ଼ରେ ଜଙ୍ଗଲୀ ମଣିଷମରା ଦନ୍ତାକୁ ଦେଖି ଭୟରେ ତାଟି କବାଟ ପଡ଼ିଯାଇଛି। ସମାଧାନର ରାସ୍ତା ତୁରନ୍ତ ବନ ବିଭାଗ ବାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ବେଗା ଗ୍ରାମବାସୀ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।